ଯେକୌଣସି ମୁହୂର୍ତ୍ତରେ ନଦୀରେ ଘାଇ ସୃଷ୍ଟି ହୋଇପାରେ। ତେଣୁ ନଦୀ କୂଳରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କୁ ସୂଚାଇ ଦିଆଯାଉଛି ଯେ ସେମାନେ ନିଜ ଘରୁ ବାହାରି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ।
ଦେବକୀ ମାଉସୀ, ଦେବକୀ ମାଉସୀ, ଦେବକୀ ମାଉସୀ!
ଯାଉଛି, ଯାଉଛି। କିରେ ଅଜ୍ଞାନ ତୁ?
କି ଦେବକୀ ମାଉସୀ, ଚାଲ ମୋ ସାଙ୍ଗରେ ଶୀଘ୍ର ଚାଲ।
କୁଆଡ଼େ?
ଅନନ୍ତା।
ମରୁ ସେଇଟା।
ଆଲୋ, ତୋ ମା ନା ଡାହାଣୀ।
ଡାହାଣୀ, ଡାହାଣୀ ବୋ, ତାକୁ ଆଉ ସମ୍ଭାଳି ପାରିବିନି ବୋ। ଏ ଗାଁର କଳଙ୍କ ସେଇଟା। ମରିଯାଉ, ମରିଯାଉ ସିଏ।
ଆଲୋ, ସତକୁ ସତ ତୋ ପୁଅ ଅନନ୍ତାଟା ମରିଗଲା ଲୋ ମାଉସୀ।
କଣ କହିଲୁ? କଣ କହିଲି ରେ? ଆରେ ଜଗଣି ଖିଆ ମାରି ଖାଉଲ ପେଟା, ଆରେ ଗାତ ବସିତୁ ମରୁନୁ।
ମୁଁ ସତ କହୁଛି ଲୋ ମାଉସୀ। ନଈ ବଢିରେ ଗାଁ ମରି ମଧ୍ୟରେ ଗୋଟେ ଘାଇ ହୋଇଗଲା, ଆଉ ଲୋକମାନଙ୍କ ଭିତରେ ଗୋଟେ ବାଳ ବି ପଡିଗଲା। ଯିଏ ଯୁଆଡେ ପାଇଲେ ପିଲା ଛୁଆ ଜିନିଷ ପତ୍ର ନେଇ ଗାଁ ଛାଡି ଚାଲିଗଲେ। ହେଲେ କୋଉଠି ଥିଲା ତୋ ପୁଅ ଅନନ୍ତା? ଗୋଟେ କବାଟ ଧରି ଘାଇ ମୁହଁକୁ ବସିଗଲା।
ସେଇଠୁ?
ଲୋକମାନଙ୍କୁ ଡାକ ପକେଇ କହିଲା, ରେ ଆସ, ବାଲି ପକାଅ, ମାଟି ପକାଅ। ଆଉ ଲୋକମାନେ ସବୁ ଧାଇ ଆସିଲେ। କିଏ ବାଲି ବସ୍ତା ପକେଇଲା ତ କିଏ ମାଟି ବସ୍ତା ପକେଇଲା। ଆଉ ତାପରେ ଘାଇ ମୁହଁଟା ବନ୍ଦ ହେଇଗଲା।
କଣ କହିଲୁ? ମୋ ଅନନ୍ତା ପାଇଁ ଘାଇ ମୁହଁଟା ବନ୍ଦ ହେଇଗଲା? ଯାହା ହଉ, ଏ ଗାଁ ଲୋକଙ୍କ ଜୀବନ ବଞ୍ଚିଗଲା।
ହେଲେ ଅନନ୍ତା?
ଅନନ୍ତା? ମୋ ଅନନ୍ତାର ପୁଣି କଣ ହେଲା?
ସେ ବାଲି ମାଟି ଭିତରେ ପୋତି ହେଇଗଲା ଲୋ ମାଉସୀ। ଅନନ୍ତାଟା ଜିଅନ୍ତା ସମାଧି ହେଇଗଲା।
ଅନନ୍ତା! ଆରେ କିଏ କହିଥିଲା ତୋତେ ସେ କାମ କରିବାକୁ? ଫେରିଆ ରେ ଅନନ୍ତା, ମୁଁ ତୋ ବୋଉ ଡାକୁଛି। ଫେରିଆ ରେ ରାଣ୍ଡି ପୁଅ ଅନନ୍ତା।
ଦେବକୀ ମାଉସୀ, ଦେବକୀ ମାଉସୀ, ଦେବକୀ ମାଉସୀ!
ଅନନ୍ତା, ଅନନ୍ତା, ଆଖି ଖୋଲ, ଆଖି ଖୋଲ ରେ ଅନନ୍ତା, କଥା କହ। ଆରେ କିଏ କହିଥିଲା ତୋତେ ସେ ଘାଇ ମୁହଁକୁ ଯିବାକୁ? ଆରେ ସେମାନେ ତୋତେ ପାରା ଚୋର, କୁକୁଡ଼ା ଚୋର, ପଣସ ଚୋର ବୋଲି କହୁଥିଲେ। ତୁ ସେମାନଙ୍କ କଥାକୁ ଚିନ୍ତା କଲୁ। ଆରେ ଥରୁଟିଏ ବି ମା କଥା ଚିନ୍ତା କଲୁନି। ସେମାନେ ତୋତେ ଏ ଗାଁରୁ ବାହାର କରିଦେବା ପୂର୍ବରୁ ତୁ ସତ ସତିକା ଏ ଗାଁ ଛାଡ଼ି ଚାଲିଗଲୁ। ଥରୁଟିଏ ବି ତୋ ମା ବୋଉ କଥା ଚିନ୍ତା କଲୁନି। ଉଠ ଅନନ୍ତା, ମୁଁ ତୋ ବୋଉ ଡାକୁଛି। ଉଠ ଅନନ୍ତା, ମୁଁ ତୋ ବୋଉ ଡାକୁଛି। ଅନନ୍ତା, ମୋ ପୁଅ ବଞ୍ଚିଛି, ବଞ୍ଚିଛି ମୋ ପୁଅ।
ତୋ ପୁଅ ମରିଯାଇଛି।
ନାଇଁ ନାଇଁ, ମୋ ପୁଅ ମରିନି, ମୋ ପୁଅ ବଞ୍ଚିଛି।
ତୁ କଣ ଚାହୁଁ ତୋ ପୁଅଟା ବଞ୍ଚି ଯାଉ?
ନାଇଁ ନାଇଁ, ହଁ, ମୁଁ ଚାହେଁ ମୋ ପୁଅଟା ବଞ୍ଚିଯାଉ।
ତାହେଲେ କହ, ତାକୁ କେବେ ଗାଳି ଦେବୁନି?
ନାଇଁ ନାଇଁ, ତାକୁ ଆଉ କେବେ ବି ଗାଳି ଦେବିନି।
ତାକୁ ସେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ପଠେଇବୁନି।
ଆଜିଠୁ ମୁଁ ଜମା ବି ସେ ପଣ୍ଡା ଦିଦି ପାଖକୁ ପାଠ ପଢେଇବାକୁ ପଠେଇବି।
ଏଇ ବଞ୍ଚିଗଲି।
ଅନନ୍ତ,
ହେଲେ ବୋଉ, ତୁ କଣ ମତେ ସେଇ ଗପ ବହିର ଅନନ୍ତା ଭାବିଲୁ କି? ମୁଁ ଏତେ ବୋକା ନୁହେଁ ବା, ଏତେ ବୋକା ନୁହେଁ ଯେ ଘାଇର ବାଲି ମାଟିରେ ପୋତି ହେଇଯିବି। ଆଲୋ ଏଇ ସେ ପଣ୍ଡା ଦିଦି ପରା ମତେ ସେ ପାଠଟା ପଢେଇଛି। ସେଦିନର ଅନନ୍ତାକୁ ଲୋକମାନେ ଘାଇର ବାଲି ମାଟିରେ ପୋତି ଦେଇଥିଲେ, ଆଉ ଆଜି ଲୋକମାନେ ମତେ ଘାଇର ବାଲି ମାଟିରେ ପୋତିବା ପୂର୍ବରୁ ମୁଁ ବା ଖସିକିନା ପଳେଇ ଆଇଛି।
ହେ ଭଗବାନ, ମୋ ଜୀବନ ଏବେ ଯାଇଥିଲା ରେ।
ଏ ବୋଉ, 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 ତୁ ମତେ କଥା ଦେଇଛୁ, ମତେ ଗାଳି ଦବୁନି କି ସେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ପଠେଇବୁନି।
ନା ନା,
ମାଉସୀ, ମାଉସୀ। ଅନନ୍ତା, ତୁ?
ହଁ, ମୁଁ। ଆଚ୍ଛା, ତମେ କୁଆଡେ ଆସିଲ କହିଲ?
ଏଇ ଯୋଉ ଗାଁ ଲୋକ ପାଖରୁ କଥାଟା ଶୁଣିକି ଆସିଲି।
ତମେ ଯାହା ଶୁଣିଲ ଶୁଣିଲ, ମୋର ଆଉ ତମ ସାଥିରେ କଥାବାର୍ତ୍ତା ନାହିଁ।
ଆ
ହେଇଟି ମୋ ବୋଉ କହିଛି ମୋର ଆଉ ତମ ପାଖରେ ପାଠ ପଢିବାର ନାଇଁ, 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 ନାଇଁ।
ମାଉସୀ, ତମେ ଏ କଥା କହିଛ?
ଏ ବୋଉ, ତୁ ଏ କଥା କହିଲୁ?
କାଇଁ, ମୁଁ କେତେବେଳେ କହିଲି?
ଏ ବେଇମାନି ବୋଉ, ତୁ ବା ଏଇନେ ଶପଥ କରି କହିଲୁ, ଏଇନେ ମନା କରିଦଉଛୁ।
କିରେ ମୂର୍ଖ,
ହଁ,
ତୁ ସେଦିନ ଜୀବନ ବଞ୍ଚେଇ କେମିତି ଆସିଲୁ କହିଲୁ?
କେମିତି
ସେ ପଣ୍ଡା ଦିଦି ସେଦିନ ସେ ଗପ ଶୁଣେଇଥିଲେ ବୋଲି ସିନା। ଦେଖିଲୁ ତ ପାଠର ମହତ୍ଵ କେତେ।
ହେଲେ ବୋଉ?
ଚୁପ୍ କର, ତୋ କଥା ନା ମୁଁ ଜମା ଶୁଣିବିନି। ଦିଦି, ଆଜିଠାରୁ ମୋ ଅନନ୍ତା ତମରି ପାଖରେ ପାଠ ପଢିବ, ହେଲା?
ହଁ ମାଉସୀ।
ଏ ବୋଉ, ମୋ କଥା ଶୁଣ।
ଜମା ନୁହଁ, ଜମା ନା।
ବୋଉ, ଆରେ ମୋ କଥା ଶୁଣ ବୋଉ। ଏ ବୋଉ, ଦିଦି, ଦିଦି, ମତେ କୁଆଡେ ନେଇକି ଯାଉଛ? ମୁଁ ଯିବିନି, କହିଲି ବା ଯିବିନି ବୋଲି।
ଚାଟଶାଳୀକୁ ଯିବୁନି? କଣ ପାଇଁ?
ମୁଁ ଚାଲିଲି।
ଏଇ କୁଆଡେ କୁଆଡେ ଯାଉଛୁ?
ଦିଦି, ଦିଦି, ଶୁଣ, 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 ଆମ ଗାଁ ପରମା ବେହେରା ନୁହଁ, ମେଞ୍ଚାଏ କୁକୁଡ଼ା ରଖିଛି।
ହଁ। ହୁଁ।
ମୁଁ ତାଠାରୁ 2ଟା କୁକୁଡ଼ା ଆଣିବି। କାଲିକି ରବିବାର ଅଛି, ମିଶିକି ଫିଷ୍ଟ କରିବା ଆଉ।
ହାଇ, ମତେ ତୁ କୁକୁଡ଼ା ଦିଶୁଛୁ?
ହଁ, ପାଠ ପଢି ନାଇଁ, ମୁଁ ଯିବିନି, କହିଲି ବା ଯିବିନି ବୋଲି।
ଚାଲ ପାଠ ପଢିବାକୁ। ତୁ ଅଲବତ ପଢିବୁ। କଣ ପାଇଁ ଯିବୁନି?
ହଉ ହେଲା, ପଢିବି ଯେ ମୋର ଗୋଟେ କଥା ତମକୁ ରଖିବାକୁ ପଡିବ।
ହଁ, କୋଉ କଥା?
ମୁଁ ସମସ୍ତଙ୍କ ସାଙ୍ଗରେ ମିଶିକି ପାଠ ପଢିବି, ଏକୁଟିଆ ଜମା ପଢିବିନି।
ଏକୁଟିଆ ପଢିବୁନି କଣ ପାଇଁ?
ନା, ମତେ ଲାଜ ଲାଗୁଛି ଆଉ।
ଆଚ୍ଛା, ଲାଜଟା କଣ ପାଇଁ ଲାଗୁଛି କହିଲୁ?
ଏଇ ଦିଦି, ତମେ ମତେ ଏକୁଟିଆ ପାଠ ପଢେଇଲେ ନା, ମୋ ଦେହର ହାତ ମାରୁଛ, ମୋ ଗାଲର ହାତ ମାରୁଛ, ମତେ ଲାଜ ଲାଗୁଛି।
ହୁଁ। ଆଚ୍ଛା, ଏବେ ତୁ ଏକୁଟିଆ ଅଛୁ, ମୁଁ ଏବେ ତୋ ଦେହରେ ହାତ ମାରିବି,
ମୋ ବୋଉକୁ କହିବି,
ତୋ ଗାଲରେ ହାତ ମାରିବି,
ମୋ ବୋଉକୁ କହିବି,
ଆଉ ଦେଖିବି ତୋତେ ଲାଜଟା କେମିତି ଲାଗୁଛି।
ମୋ ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। ମୁଁ ଚାଲିଲି। ଦିଦି, ଦିଦି, ଆରେ ଛାଡ଼, ଯଦି କିଏ ଆସିଯିବ,
ଏଠିକି କେହି ଆସିବେନି, ତୁ ଜମା ଡରନି।
ଯଦି କିଏ ଦେଖିଦବ?
ଆରେ କହିଲି ପରେ କେହି ଆସିବେନି, ସମସ୍ତେ ନଈ କୂଳ ଯାଇ ବନ୍ୟା ପାଣି ଦେଖୁଛନ୍ତି।
ଏ ଦିଦି, ତମେ ଯାଉନ ବନ୍ୟା ପାଣି ଦେଖିବ।
ଆରେ ମୁଁ କଣ ବନ୍ୟା ପାଣି ଦେଖିବି? ମୋ ଛାତିରେ ବନ୍ୟା, ମୋ ହୃଦୟରେ ବନ୍ୟା, ଆଉ ମୋ ମନରେ ବି ବନ୍ୟା।
ଦିଦି, ତମେ ଯେମିତି ହେଲଣି ନା, ଗାଁ ଲୋକମାନେ ଯଦି ଏକଥା ଜାଣିବେ, ଆମ ମା ପୁଅକୁ ଶୁଳିରେ ବସେଇ ଦେବେ।
ତୋ ପାଇଁ ଶୂଳିରେ ବସିବା ପାଇଁ ମୁଁ ରାଜି ଅଛି। ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାଇଁ ପାଇଁ?
ଦିଦି, ତମେ କାହିଁକି ସେମିତି ହଉଛ କହିଲ? ମୋ କଥା ଟିକେ ଶୁଣ। ତମେ ତ ଜାଣିଛ ଆମର ଏ ଦୁନିଆରେ କେହି ବି ନାହାନ୍ତି। ସୁଖ ଦୁଃଖରେ ସାହା ହେବାକୁ, ମାଡ଼ ଖାଇଲେ ଆହପଦ କହିବାକୁ ବି କେହି ନାହାନ୍ତି। ମୁଁ ତମକୁ ହାତ ଯୋଡୁଛି ଦିଦି, ତମେ ସେମିତି ପାଗଳିଙ୍କ ପରି ହୁଅନି। ଯଦି ଗାଁ ଲୋକମାନେ ଏକଥା ଜାଣିବେ ନା, ଆମ ମା ପୁଅକୁ ଗୋଡ ହାତ ବାନ୍ଧି ଦେଇ ଯୋଡେଇ ରଖି ଫୋପାଡ଼ି ଦେବେ।
ମୁଁ ଆସୁଛି ଦିଦି, ପରେ କେତେବେଳେ ଦେଖା ହବା, ମୁଁ ଆସୁଛି।
ତାହେଲେ ଠିକ ଅଛି, ଆଜି ଯଦି ତୁ ମତେ I love you ନ କହୁ, ତାହେଲେ ଗାଁ ଲୋକକୁ ଦେଖେଇ ଦେବି।
ଦେଖେଇଦବ?
ହଁ।
ଏଇ ଦିଦି, କଣଟା ଦେଖେଇଦବ?
ଏଇ ହାତ ଲେଖାଯାଇଥିବା ଏଇ ନାଁଟା।
ମାନେ?
ଅ ନ ତା। ଏବେ ତୁ ମତେ I love you ବୋଲି କହ।
କଣ କହିବି?
I love you.
ମତେ ଲାଜ ଲାଗୁଛି।
କହିବନି ତ? ଠିକ ଅଛି, ଏବେ ପ୍ରଚାର ଗାଡି ବୁଲେଇଲ।
ହଁ।
ସମସ୍ତେ ଶୁଣନ୍ତୁ, ସମସ୍ତେ ଦେଖନ୍ତୁ।
ଦିଦି, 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 ମୋ କଥା ଟିକେ ଶୁଣ। ତମେ କାହିଁ ସେମିତି ହଉଛ କହିଲ? ଗାଁ ଲୋକମାନେ ଯଦି ଏକଥା ଜାଣିବେ ନା, ତମ ବ୍ରାହ୍ମଣ ଶାସନ ଲୋକମାନେ ଆମ ମା ପୁଅକୁ ଶୂଳିରେ ବସେଇଦେବେ।
ତାହେଲେ
ତମେ କାହିଁ ସେମିତି ହଉଛ କହିଲ?
ତାହେଲେ କହ।
ହଉ ହେଲା, I
ତାପରେ?
love
ତାପରେ?
you ହେଲା।
ତୁ ମତେ I love you କହିଲୁ ନା ଗଛକୁ ଟେକା ଫିଙ୍ଗିଲି ମ? ଭଲସେ କହ।
ଆଉ ଭଲସେ?
ହଁ।
ଏଇ ଦିଦି, ମୁଁ ଆଉ କେମିତି କହିବି କହିଲ?
ଯେମିତି ଗୋଟେ ପ୍ରେମିକ ତା ପ୍ରେମିକାକୁ ରୋମାଣ୍ଟିକ ମାଇଣ୍ଡରେ ଆଉ ବଡ ପାଟିରେ ଚିଲେଇକି କହ, I love you.
ମୋର ବା ସେଇଟା ହଉନି। I ମୋର ସେଇଟା ହଉନି, ମୁଁ କହିବି ନା।
କହିବନି ତ? କହିବନି ତ?
ନା।
କହିବନି ତ? ତାହେଲେ ଠିକ ଅଛି, ଏବେ ମୁଁ ଚାଲିଲି। ସମସ୍ତେ ଦେଖନ୍ତୁ।
I love you.
ବାବୁ, ତମେ କଣ ଡାକିଥିଲ ତମ ଭଉଣୀର ଗୁଣ ଦେଖିବାକୁ?
ମୁଁ ବେକାର, ଯୋଉଥିପାଇଁ ମୋ ସ୍ତ୍ରୀଟା ମତେ ଛାଡିକି ଚାଲିଗଲା। ହେଲେ ସେ ତ ମୋ ଛାତିକି ଗୋଇଠା ମାରିଥିଲା, ହେଲେ ତୁ ମୋ କଲିଜାକୁ ଗୋଇଠା ମାରିଦେଲୁ। ଆରେ ମାରିଦେଲୁ ନା?
ଭାଇ,
ଆରେ ଏଇ ଭଉଣୀ, ଏଇ ଶେଷରେ ତୁ ଏହା ଭାବିଲୁ ନା, ତୋ ଭାଇର ତ ରୋଜଗାର ବୋଲି କିଛି ନାହିଁ, ତତେ ଭଲ ଘର ଭଲ ବର ଦେଖି ବାହା ଦେଇପାରିବନି, ଆଉ ଯୋଉଥିପାଇଁ ଜାତି ଗୋତ୍ର ସ୍ଥାନ କାଳ କିଛି ନ ମାନି ମୋ ବଂଶ ବୁନିଆଦିରେ ତୁ କଳଙ୍କ ଲଗେଇଦେଲୁ, କଳଙ୍କ ଲଗେଇଦେଲୁ।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ତୁ ବୁଝାଇବୁ ମତେ? ନାଇଁ ନାଇଁ, କଣ ତୁ ବୁଝାଇବୁ?
ଯେକଣ୍ଟା ବୁଝେଇବ ବା, ଯେକଣ୍ଟା ବୁଝେଇବ, ବୁଝେଇବାକୁ ବାଟ ଥିଲା ତ।
ଏ ତମେ କଣ କଲ କନ୍ୟା? ହିନ୍ଦୁ ଧର୍ମର ପ୍ରତିଷ୍ଠାକୁ ତମେ ପଦାଘାତ କଲ। ତମେ ନାରୀ ନା ପିଶାଚିନୀ?
ଆଉ ତୁମେ କାଳ ପୁରୁଷ ଶ୍ରେଷ୍ଠ ଦେଖି କହିଲେ ତୁମେ କିଏ?
ଆମେ କିଏ ତୁମେ ଜାଣିଛ? ଆମେ ହେଲୁ ବ୍ରାହ୍ମଣ ଶାସନ ମୁଖ୍ୟ ବ୍ରାହ୍ମଣ ବାଳକୃଷ୍ଣ ପାଣିଗ୍ରାହୀ।
ବାଳ କୃଷ୍ଣ ନା ଖାଲି ବାଳ?
ପାଷାଣ୍ଡ, ବ୍ରାହ୍ମଣକୁ ଅପମାନ, ବେଦ ଶାସ୍ତ୍ର ଗୀତାରେ ଆମ ମୁଖରେ।
ଓ, ମୁଁ ବି ବ୍ରାହ୍ମଣ, ମୋ ନାଁ ଅଜ୍ଞାନ ହୋତା, ଆଉ ମୋ ବାପା ବ୍ରଜ ହୋତା, ଆଉ ମୋ ଜେଜେ ବାପା ଦୟାଳୁ ହୋତା। ୟୋ, ସେ ସଂସ୍କୃତ ମୋ ଆଗରେ ଚବାଉନି, ବୁଝିଲ? ତମେ ପୃଥ୍ୱୀ ପୁରାଣ ଖୋଲିଲେ ଗେଣ୍ଡା ବାଳ ବାଳ ବାହାରିବ, ତୁମେ ପୁଣି ଅଲିଭାକୁ ପିଚାସିନି କହିବ?
ଆଉ
ନାଇଁ କହିବି, ତୁମ ଗୁମର କଥା କହିବି।
ନାଇଁ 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 ନାଇଁ, ତୁ କଣ କହିବୁ? ହଁ, ତୁ କଣ କହିବୁ? ଆମର ବି ସଂସ୍କାର ଅଛି।
ହଁ ହଁ ହଁ,
ତମର ସଂସ୍କାର ଅଛି, ପରମ୍ପରା ଅଛି। ଆଚ୍ଛା କହିଲ, ତମ ବଡ ପୁଅ ଗୋଟେ ମୁସଲମାନ, ଯାହାର ବୟସ 42 ବର୍ଷ, ତାକୁ ପ୍ରତି 3 ମାସରେ ଥରେ ଗ୍ରାଇଣ୍ଡିଙ୍ଗ ଡକ୍ଟର ପାଖକୁ କଣ ପାଇଁ ନଉଛି?
ଅଜ୍ଞାନ, ତୋର ଜ୍ଞାନ ହଜିଗଲାଣି କି? ଭାବି ଟିକେ କଥାବାର୍ତ୍ତା କର, ଭାବି ଟିକେ କଥାବାର୍ତ୍ତା କର, ତା ନହେଲେ
ଓ, ତମେ କଣ କହିବ ବା? ନାଇଁ, ତମ ଉପର କଥା କହିବି। ହଁ କହିବି କଣ ନ ଜାଣିଛି କଣ?
ମୋ କୁମାର କଥା କଣ କହିବୁ? ନା ନା, ମୋ କୁମାର କଥା ତୁ କଣ କହିବୁ? ଆଉ କଣ ଜାଣିଛି କହିଲୁ?
ଓ, ତମ ସ୍ତ୍ରୀ, ତମ ସ୍ତ୍ରୀ ଦିଟା ଛୁଆର ମା ହେଇସାରିଲା ପରେ ବି ସେ କାହା ସାଙ୍ଗରେ ଫୁର୍ରୁ ହେଇଗଲା।
ହଁ, ମୋ ସ୍ତ୍ରୀ।
ଏଇଠି ଭାଗ୍ୟ ଭଲ, ଅଣ୍ଡାଳି ଅଣ୍ଡାଳି ଗୋଟେ ପାଇଲ। ହେଲେ କଣ ହବ, ସିଏ ତମକୁ ମ୍ୟାଚ୍ ଖାଇଲେନି, ତମକୁ ଛାଡି ସିଏ ଉପରକୁ ଚାଲିଗଲା।
ଆରେ ତୋର ସେଇଟା ପାଟି ନା ପିସ୍ତା ଦୃଷ୍ଟି? ଦେଖୁଛି କେଇଟା ମୁହୂର୍ତ୍ତ ଭିତରେ, ହଁ, କେଇଟା ସମୟ ଭିତରେ ବ୍ରାହ୍ମଣ ଶାସ୍ତ୍ରଟାକୁ ତୁ କଳଙ୍କିତ କରିଦେବୁ। ଏ ଦେଖୁଛ କଣ, ଦେଖୁଛ କଣ? ଭାବିକି ମାର।
ଯିଏ ଯୋଉଠି ଠିଆ ହେଇଛ ସେଇଠି ଠିଆ ହୁଅ। ଏ ଅଜ୍ଞାନକୁ ଇଂଲିଶ କହିବା ପାଇଁ ବାଧ୍ୟ କର ନା।
ଏଇଟା ଆମ ଘର କଥା, ଆମ ଗାଁ କଥା, ଆମ ବ୍ରାହ୍ମଣ ଶାସନ କଥା। ଏଥିରେ ନିନ୍ଦ ପୁରାଇବାକୁ ତୁ କିଏ?
ଆଚ୍ଛା, ଗୁଣ୍ଡା ଲଗେଇ ଆମକୁ ଧମକ ଦଉଛୁ?
ନାଇଁ ନାଇଁ।
ଶୁଣ ଅକ୍ଷୟ, ତୋ ଭଉଣୀ ଯୋଉ କର୍ମ କରିଛି ସେଇଟା ପାପ।
ନାଇଁ ନାଇଁ
ଆଉ ସେ ପାପର ଶାସ୍ତି ତମ ଭାଇ ଭଉଣୀ ଦି ଜଣଙ୍କୁ ଭୋଗିବାକୁ ପଡିବ। ତମ ଦି ଜଣଙ୍କ ମୁହଁରେ ଚୂର୍ଣ୍ଣ ଗାଲି ବୋଳି ବ୍ରାହ୍ମଣ ସମାଜ ସାରା ଦିନ 11:15 ଗୋଟା ଶତାବନ ମଧ୍ୟରେ ସାତ ଘେରା ବୋଲିବାକୁ ପଡିବ।
ନାଇଁ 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 ନାଇଁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ବୁଝିଲା?
ମୋ କଥା ଟିକେ ଶୁଣନ୍ତୁ ଖୁସି, ରହିଯାନ୍ତୁ ଖୁସି। ଏଥିରେ ଏମାନଙ୍କର କିଛି ଭୁଲ ନାହିଁ ଆଜ୍ଞା, ସବୁ ଭୁଲ ମୋର। ଅଲିଭା ମତେ ଭଲ ପାଉନଥିଲା, ବରଂ ଅଲିଭାକୁ ମୁଁ ଭଲ ପାଇବାକୁ ବାଧ୍ୟ କରିଥିଲି। ଆଉ ମତେ ଭଲ ନ ପାଇଲେ ତା ଭାଇକୁ ମାରିଦେବାକୁ ମୁଁ ଧମକ ବି ଦେଇଥିଲି।
ଆଲା ଲା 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 ଲା, ଅସଲ ଆସାମୀ ଇଏ।
ହଁ ଆଜ୍ଞା, ମୁଁ ବି ଭଲ ଭାବରେ ଜାଣିଛି, ସେମିତି କିଛି କାରଣ ନଥିଲେ ମୋ ଅଲିଭା କେବେ ରାଣ୍ଡି ପୁଅକୁ ମନ ଦେଇନଥାନ୍ତା। ଆଜ୍ଞା, ଏଇଟା ଦୋଷୀ, ଆକୁ ଶାସ୍ତି ମିଳିବା ଦରକାର। ହଁ, ଶାସ୍ତି ମିଳିବା ଦରକାର।
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ଆଜି ଆପଣମାନେ ଯାହା କହୁଛନ୍ତି ଏକଥା ମତେ ହଜାର ଥର ଅଲିଭା କହିଛି। ହେଲେ ମୁଁ ତା କଥାକୁ ବୁଝିଲିନି ଆଜ୍ଞା, ବରଂ ବାଧ୍ୟ କଲି ମତେ ଆସି ଟିକେ ଦେଖା କରିବାକୁ।
ମିଛ କହୁଛୁ, ମିଛ କହୁଛୁ ତୁ।
ଆଜ୍ଞା, ସବୁ ଭୁଲ ମୋର ଆଜ୍ଞା, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ ଆଜ୍ଞା, ମତେ ଦିଅନ୍ତୁ।
ମିଛ କହୁଛୁ ତୁ। ଆରେ ଅନନ୍ତା, ଏ ଆରେ ତୁ ପରା ମତେ କହୁ ତତେ ଗୋଟେ ଝିଅ ହଇରାଣ କରେ, ତୋ କଥା ମାନେନି ବୋଲି। ଆରେ ସେଇ ଝିଅ ଏଇ ନୁହେଁ ତ? ତାହେଲେ ମିଛ କାହିଁକି କହୁଛୁ ରେ? ଆରେ ପ୍ରେମିକାକୁ ବଞ୍ଚେଇବାକୁ ଯାଇ ତୁ ମିଛ କହୁନୁ ତ?
ଆରେ ନାଇଁ ରେ, ଇଏ ମୋର ସେଇ ପ୍ରେମିକା ନୁହଁ। ମୁଁ ତ ତାକୁ ବାହା ହେବି। ହେଲେ ଅଲିଭା, ଅଲିଭା ମୋର ଟାଇମ ପାସ୍।
ମିଛ, ତୋର ତ ଯାହା କହୁଛୁ ସବୁ ମିଛ, ମିଛ କହୁଛୁ ତୁ।
ସତଟା ଯଦି ତମେ ମାନିଥାନ୍ତ ତାହେଲେ ଆଜି ଏତେ ବଡ ଘଟଣା ଘଟିବାକୁ ଯାଇନଥାନ୍ତା। ସେଦିନ ଯଦି ମୋ କଥାକୁ ମାନି ନେଇଥାନ୍ତ ତାହେଲେ ଆଜି ତମ ଭାଇ ଭଉଣୀଙ୍କ ମୁହଁରେ ଚୂନ କାଳି ବୋଳିଲା ପର୍ଯ୍ୟନ୍ତ କଥାଟା ଯାଇନଥାନ୍ତା। ଆରେ ମୁଁ ତମକୁ ଭଲ ପାଇବାକୁ କହିଥିଲି, ଆଉ ତମେ ରାଜି ହେଇଗଲ। କାହିଁ ତମ ପାଦରେ କଣ ଜୋତା ନଥିଲା? ସେ ଜୋତାରେ ପିଟି ମତେ ମୋ ଔକାତକୁ ବୁଝେଇ ଦେଇ ପାରିଲାନି, ମତେ ବୁଝେଇ ଦେଇ ପାରିଲାନି। ତମେ ହଉଛ ବ୍ରାହ୍ମଣ ଘରର ଝିଅ, ଆଉ ମୁଁ ହଉଛି ରାଣ୍ଡି ପୁଅ ଅନନ୍ତା ବୋଲି।
ଆଚ୍ଛା, ଆଜି ତୋ ଔକାତକୁ ନିଜେ ବୁଝେଇବୁ। ଛୋଟ ଲୋକ ତଳ ପାହାଚର ମଣିଷ ହୋଇ ଜହ୍ନ ଦେଖିବାକୁ ଚେଷ୍ଟା କଲେ ଏଇ ଶାସ୍ତି ମିଳେ। ଏବେ ବୁଝିଲୁ ତ? ଆରେ ହେ, ଏ ଝିଅଟା କେତେ ଭଲ।
ହଁ ଆଜ୍ଞା।
ମୁଁ ତ ଭୁଲ ବୁଝିଥିଲି, ଇଏ ମୋ ଭଣଜା ବୋହୂ ହେବା ପାଇଁ।
ଶୁଣ ଅନନ୍ତା, ଅଲିଭାକୁ ତୁ ଯେତିକି କଷ୍ଟ ଦେଇଛୁ ତା 100 ଗୁଣ ଯନ୍ତ୍ରଣା ତୁ ଭୋଗ କରିବୁ। ଆଉ ଏଠି ବ୍ରାହ୍ମଣ ଶାସନ ସାମ୍ନାରେ ଅଲିଭା ତୋତେ ଜୋତାରେ ମାଡ଼ ମାରିବ।
ସେଇଟା ଅସମ୍ଭବ।
ଆରେ କାହିଁକି ଅସମ୍ଭବ? ଏ ଅଲିଭା, ତୁ ଯଦି ଅନନ୍ତାକୁ ଜୋତାରେ ନ ପିଟୁ ତାହେଲେ ବ୍ରାହ୍ମଣ ଶାସନରେ ପ୍ରମାଣ ହେଇଯିବ ତୁ ଗୋଟେ କଳଙ୍କିନୀ,
ହେଇଯାଉ,
ତୁ ଗୋଟେ ନଷ୍ଟ ଚରିତ୍ର।
ହେଇଯାଉ।
ଆଉ ଏ କଥାଟା ପ୍ରମାଣ ହେଇଗଲା ପରେ ଆମ ମୁହଁରେ ଚୂନ କାଳି ବୋଳା ହବ। କହଲ ଅଲିଭା, ତୁ କଣ ଚାହୁଁ? ଏମାନଙ୍କ କଥା ନ ମାନିଲେ ତୋ ଭାଇଟା ଆତ୍ମହତ୍ୟା କରିଦବ। କହଲ ଅଲିଭା, ତୁ କଣ ଚାହୁଁ? ଏ ଗୋସାଇ ମାନଙ୍କ କଥା ନ ମାନିଲେ ଏମାନେ ଆମ ଭାଇ ଭଉଣୀ ଦି ଜଣଙ୍କୁ ଏ ଗାଁରୁ ବାହାର କରିଦେବେ। କହଲ ଅଲିଭା, ତୁ କଣ ଚାହୁଁ? ସେମିତି ହେଲେ ତୋ ଭାଇଟା ସବୁଦିନ ପାଇଁ ଆତ୍ମହତ୍ୟା କରିବ। କହଲ ଅଲିଭା, ତୁ କଣ ଚାହୁଁ? କହଲ ଅଲିଭା, କହ।
ଏ ଦିଦି, ଆଜି ତମେ ଯୋଉ ଗଛ ମୂଳେ ଠିଆ ହେଇଛ ସେଇଟା ଗୋଟେ ଚଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ, ସେ ଫୁଲକୁ ଗଭାରେ ଗଜରା କରି ଲାଇଲେ ତମେ ମହ ମହ ହେଇ ବାସିବ। ସେ ଗଛରେ ଫଳ ଫଳିବ, ସେ ଫଳକୁ ତମେ ଖାଇଲେ ତମ ପେଟ ପୁରିବ, ଭୋକ ମରିବ। ଆଉ ସେ ଗଛର ଛାଇ ତା ଶୀତଳ ପବନରେ ତମକୁ ଶୀତେଇ ଦବ। ଏ ଦିଦି, ଆରେ ଆସ ଆସ ଦିଦି, ମତେ ଜୋତାରେ ପିଟ ପିଟ ଦିଦି।
ପାରିବିନି ମୁଁ ତୋତେ ପିଟି ପାରିବିନି।
ଅଲିଭା, ତୁ ତାକୁ ଜୋତାରେ ପିଟିବୁ ନା ଆମେ ମାରୁ ମାରୁ ଦିଫାଳରେ ମାରିଦବୁ?
ଏଇ ଦିଦି, ତମେ କଣ ଚାହୁଁଛ? କଣ ଚାହୁଁଛ ତମେ? ଏମାନେ ମତେ ମାରି ମାରି ମାରିଦେବା ଆଗରୁ ଆରେ ତମେ ମତେ ଜୁତାରେ ପିଟୁନ କାହିଁକି? ଆରେ ପିଟ।
ଏ ଅଲିଭା, ତୁ ଏଇଟାକୁ ଜୋତାରେ ପିଟିବ ନା ତୋରି ସାମ୍ନାରେ ଏଇଟାକୁ ଆମେ ସମସ୍ତେ ମିଶି ଇଟା ଗୋଇଠା ମାରି ମାରି ଚାଷ କରିଦେବୁ।
ହଁ ଆଜ୍ଞା, ଆପଣ ମାନେ ସେୟା କରନ୍ତୁ। ଦିଦି ତ ମତେ ପିଟିବାକୁ ଚାହୁଁନାହାନ୍ତି, ଆପଣ ମତେ ବିଧା ଗୋଟା ମାରି ମାରି ଦିଅନ୍ତୁ। ଏ ଦିଦି, କଣ ଚାହୁଁଛ ତମେ? ଏମାନେ ମତେ ବିଧା ଗୋଟେ ମାରି ମାରିଦେବା ଆଗରୁ ଆରେ ତମେ ମତେ ପିଟୁନ କାହିଁକି? ମନା କରନି ଦିଦି, ଆସ। ଆରେ ପିଟ ମତେ, ଆରେ ପିଟ, ଆରେ ପିଟିଲ କାହିଁକି? ଆରେ ପିଟ ମତେ।
ତମେ ବୋଲି ସଭିଏ କହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
ଅଲିଭା, ଅଲିଭା, ଅଲିଭା।
ଛାଡ଼, ଛାଡ଼ ମୋ ପୁଅକୁ। ଗୋସାଇ, ମୁଁ ପଚାରୁଛି, କଣ ପାଇଁ ମୋ ପୁଅକୁ ମାରୁଛନ୍ତି? କଣ କରିଛି ସିଏ? ଗୋସାଇ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମ ଗୋଡ଼ ତଳେ ପଡୁଛି, ମୋ ପୁଅକୁ ଛାଡ଼ି ଦିଅ।
ଶୁଣ ଦେବକୀ, ତୋ ସ୍ୱାମୀଟା ମରିଗଲା ପରେ ତତେ ଦୟାକରି ଆମେ ଏ ଗାଁ ମୁଣ୍ଡରେ ଜାଗା ଖଣ୍ଡେ ଦେଇଛୁ। ଏ ବ୍ରାହ୍ମଣ ଶାସନରେ ଖାଇ ପିଇ ବଞ୍ଚିଥିଲୁ। ହେଲେ କୋଉ ଗୋଟେ ଜାରଜ ଛୁଆକୁ ପାଖରେ ଆଣି ରଖିଲୁ। ଏବେ ତତେ ଆଉ ଦୟା ନାହିଁ। ଏବେ ଏଇ ମୁହୂର୍ତ୍ତରେ ଗାଁ ଛାଡ଼ିବାଟା ଫାଇନାଲ।
ଗୋସାଇ, ଆପଣ କଣ କହୁଛନ୍ତି ଗୋସାଇ?
ହଁ, ଏବେ ଏଇ ମୁହୂର୍ତ୍ତ ତମେ ଦିଟା ଗାଁ ଛାଡ଼ିବାଟା ଫାଇନାଲ। ହଁ, ଶୁଣ, ଯଦି ଏ ଗାଁରେ ରହିବାକୁ ଚାହୁଁଛ ତାହେଲେ ଚରିତ୍ରହୀନ ପୁଅଟାକୁ ଶୀଘ୍ର ଗାଁରୁ ବିଦା କର, ଶୀଘ୍ର ବିଦା କର।
ହଁ, ଡିସିସନ ବି ତୋ ହାତରେ। ଚିନ୍ତା କର, ଏ ଗାଁରୁ କିଏ ଯିବ ଆଉ କିଏ ରହିବ। ଆଉ ଆମ କଥାରେ ଯଦି ଟିକେ ଏପଟ ସେପଟ ହୁଏ, ତାହେଲେ ଆମେ ଆସିବୁ, ମା ପୁଅର ଶୋଇଥିବ, ଗୋଡ଼ ହାତ ବାନ୍ଧି ଉଜୁଡ଼ି ନଈକି ଫିଙ୍ଗିଦେବ, ବୁଝିଲା?
ଗୋସାଇ, ଗୋସାଇ, ମୋ କଥା ଟିକେ ଶୁଣନ୍ତୁ।
ଚାଲ ଚାଲ ଗୋସାଇ।
ଗୋସାଇ, ଗୋସାଇ, ମୋ କଥା ଟିକେ ଶୁଣନ୍ତୁ। ମୋ କଥା ଟିକେ ଶୁଣନ୍ତୁ।
ବୋଉଲୋ,
କାହିଁକି ଆଉ ବୋଉ ବୋଲି ଡାକୁଛୁ?
ଏଇ ବୋଉ, ଏ ଗାଁ ଲୋକମାନେ ଯାହା କହିଗଲେ ସେ କଥା କଣ ସତ? ମୁଁ କଣ ସତରେ ତୋ ପୁଅ ନୁହଁ? ମୁଁ କଣ ସତରେ ରାଣ୍ଡି ପୁଅ ଅନନ୍ତା ନୁହଁ? ହେଲେ ତୁ କିଛି କହୁନୁ କାହିଁକି ଯେ? ମୁଁ କଣ ସତରେ ଗୋଟେ ଜାରଜ ଛୁଆ?
ନାଇଁ ନାଇଁ, ତୁ ଜାରଜ ଛୁଆ ନୁହଁ, ତୁ ମୋରି ଛୁଆ। ଏ ରାଣ୍ଡି ପୁଅ ଅନନ୍ତା ତୁ, ଏ ରାଣ୍ଡି ପୁଅ ଅନନ୍ତା।
ହେଲେ ଗାଁ ଲୋକମାନେ ଯାହା କହିଗଲେ ସେ କଥା କଣ ମିଛ? ଆଉ ତୁ କିଛି କହୁନୁ କାହିଁକି ଯେ? ତତେ ତ ପୁଅ ଅନନ୍ତାର ନିୟମ।
ପ୍ରାଣ ପକେଇ ଦେଲୁ। ତାହେଲେ ଆଜକୁ 24 ବର୍ଷ ତଳର କଥା। ଏମିତି ନଈ ବଢ଼ିରେ ଭାସି ଆସୁଥାଏ, ଗୋଟେ ଝିଅ କୁନି ଛୁଆକୁ ଧରି ନଈ ଆଡ଼କୁ ଚାଲି ଯାଉଥାଏ। ମତେ କାହିଁକି ତା ଉପରେ ଭାରି ସନ୍ଦେହ ହେଲା। ମୁଁ ସେ ଝିଅ ପଛେ ପଛେ ନଈ ଆଡ଼କୁ ଚାଲିଗଲି। ଆଉ ସେ ଝିଅ କୁନି ଛୁଆକୁ ନଈରେ ଭସେଇଲା ବେଳେ ମୁଁ ତାକୁ ପଛରୁ ଘପକିନା ମାରିଦେଲି। ଆଉ ସେ ଛୁଆକୁ ମୋ କୋଳକୁ ନେଇ ଆସିଲି। ଆଉ ସେ ଝିଅ କହିଲା ତା ବାପା କୁଆଡ଼େ ତାକୁ ଠକି ନେଇଛି। ଆଉ କହିଲା ସେ ଛୁଆର ବାପା ଯଦି କେବେ ଫେରି ଆସେ ତାକୁ ତମେ ଦେଇଦେବ। ହେଲେ ସେ ଆସିନି, ମୁଁ ତତେ ବି ଦେଇ।
ବୋଉଲୋ, ସବୁଦିନ ରାତିରେ ଯୋଉ ଗୀତଟା ଗାଇକି ମତେ ଶୁଆଇ ଦଉଥିଲୁ, ସେଇ ଗୀତ।
ତୋ ମାର ଗୀତ। ତୋ ମା ମତେ ସେ ଗୀତ ଶୁଣେଇଥିଲା ଆଉ କହିଥିଲା ସେ ଗୀତ ଶୁଣିଲେ ତୋ କାନ୍ଦ କୁଆଡ଼େ ବନ୍ଦ ହେଇଯାଏ। ସେ ଗୀତ ମୋ ଗୀତ ନୁହେଁ, ସେ ଗୀତ ହଉଛି ତୋ ମାର ଗୀତ।
ମତେ କ୍ଷମା କରିଦେବୁ ଲୋ। ତୁ ମତେ ଜନ୍ମ ଦେଇନୁ କି ମୁଁ ତୋ ପୁଅ ନୁହଁ, ତଥାପି ତୁ ମୋ ପାଇଁ କେତେ କଷ୍ଟ ସହିଛୁ ଲୋ, କେତେ ନିନ୍ଦା ଅପବାଦ ସହିଛୁ। ହେଲେ ଆଜିଠୁ ତୋତେ କେହି କିଛି କହିବେନି ଲୋ, କେହି କିଛି କହିବେନି। ଏ ଦେବକୀ, ତୋ ପୁଅ ଆମ ବାରିରୁ ପଣସ ଚୋରି କରିଛି, ଆଉ କେହି କିଛି କହିବେନି ଲୋ, କେହି କହିବେନି। ଏ ଦେବକୀ, ତୋ ପୁଅ ଆମ ବାରିରୁ କୁକୁଡ଼ା ଚୋରି କରିଛି, ଆଉ କେହି କିଛି କହିବେନି ଲୋ, କେହି କିଛି କହିବେନି। ଏ ଦେବକୀ, ତୋ ପୁଅ ଆମ ଘର କୁକୁଡ଼ା ଚୋରି କରିଛି, କେହି କହିବେନି ଲୋ ବୋଉ, କେହି କହିବେନି।
ଏ ପୁଅ, ଏମିତି କଣ କହୁଛୁ?
ଚାଲିଯିବି ଲୋ ବୋଉ, ଏ ଗାଁ ଛାଡି ତୋତେ ଛାଡି ମୁଁ ବହୁତ ଦୂରକୁ ଚାଲିଯିବି।
ତୁ କାହିଁକି ଏ ଗାଁ ଛାଡି ଚାଲିଯିବୁ? ବରଂ ସବୁଠୁ ଭଲ ହବ ମୁଁ ଏ ଗାଁ ଛାଡି ଚାଲିଯିବି।
ନାଇଁ ଲୋ, ତୁ କାହିଁକି ମୋ ପାଇଁ ଗାଁ ଛାଡିବୁ? ତୁ ତ ମୋ ପାଇଁ କେତେ ନିନ୍ଦା ଅପବାଦ ସହିଛୁ, ଆଉ ଏତେ ମା ପୁଣିଆ ଦେଖାନି ଲୋ। ହ୍ୟାଲୋ, ମୋ ଜନ୍ମ ଯାଯାବର ହବ ପାଇଁ ମୁଁ ଆସିଛି ଏକା, ଯିବି ମୁଁ ଏକା।
ଚାଲିଯିବୁ ତ?
ଆସିଛି ଏକା, ଯିବି ମୁଁ ଏକା।
ଚାଲିଯିବୁ ତ?
ହଁ, ମୁଁ ଚାଲିଯିବି।
ତାହେଲେ ଚାଲିଯା ରେ ବାଡ଼ିଚା, ଚାଲିଯା, ଚାଲିଯା ତୁ, ଚାଲିଯା।
ରାଗିବୁନି ଲୋ ବୋଉ, ଏ ଦେହଟା ସିନା ମୁଁ ନେଇ ଚାଲି ଯାଉଛି, ହେଲେ ଜୀବନଟା ପରା ତୋରି ପାଖରେ ବନ୍ଧା ପଡିଛି ଲୋ। ଆଜିଠୁ ମୁଁ ମୋ ମାକୁ ଖୋଜିବି, ମୋ ବାପାକୁ ଖୋଜିବି, ଆଉ ଯଦି ପାଇଯାଏ ତାହେଲେ ମୁଁ ପଚାରିବି, କୁହ ଏ ଅନନ୍ତା କଣ କହିଥିଲେ ପ୍ରେମ କରିବାକୁ? ଆରେ କୁହ, ଏ ଅନନ୍ତା କଣ କହିଥିଲେ ପ୍ରେମ କରି ଦେହରେ ଦେହ ମିଶେଇବାକୁ? ଆରେ କୁହ, ଏ ଅନନ୍ତା କଣ କହିଲେ ତାକୁ ଜାରଜ କରି ରାସ୍ତା କଡ଼ରେ ଫୋପାଡ଼ି ଦେବା?
ଅନନ୍ତା, ଆରେ ଚାଲ, ଶୀଘ୍ର ମୋ ସାଙ୍ଗରେ ଚାଲ। ତୋ ବୋଉ ଆମ ଗାଁ ବରଗଛରେ ରସି ଲଗେଇ ଆତ୍ମହତ୍ୟା କରିଦେଇଛି।
ବୋଉ, ହେ ବୋଉ, ବୋଉ ଲୋ, ହେ ବୋଉ, ହେ ବୋଉ, ହେ ବୋଉ, ଏଇ କଥା କହ ବୋଉ, କଥା କହ। ମୁଁ ତ ପୁଅ ଡାକୁଛି ଲୋ। ହେ ବୋଉ, ମୁଁ କଥା ଦଉଥିଲି ବୋଉ, ମୁଁ ତୋତେ ଛାଡି କୁଆଡେ ଯିବିନି ବୋଉ, କୁଆଡେ ଯିବିନି। ଯଦି ବଞ୍ଚିବା ସାଙ୍ଗ ହେଇକି ବଞ୍ଚିବା, ତା ନହେଲେ ହାତ ଧରା ଧରି ଚୁଳିରେ ଭାସିଯିବା। ହେ ବୋଉ, ବୋଉ ଲୋ, ଏ ବୋଉ।